ନମସ୍କାର। ଆଜି ବନେଇବା ସନ୍ତୁଳା, ଓଡ଼ିଆ ସନ୍ତୁଳା ତରକାରୀ। କୋବି, ଗାଜର, ଆଳୁ, ଜହ୍ନି, ଛୁଇଁ, ଅମୃତଭଣ୍ଡା, ବୁଟ, ସଜନା ଛୁଇଁ, ଗାଜର ସବୁ ପକେଇକି ଗୋଟେ ସନ୍ତୁଳା ତରକାରୀ ବନେଇବା। ଚାଲନ୍ତୁ ଦେଖିବା କେମିତି ବନେଇବା। ତାପରେ ସବୁ ପରିବା ପକେଇକି ସନ୍ତୁଳି ଦେବା। ପରିବା ଟିକେ ସନ୍ତୁଳି ଦେଲେ କରେଇର କଞ୍ଚା ବାସ୍ନା ପଳେଇବ, ତରକାରୀ ଟେଷ୍ଟ ଲାଗିବ। 5 ମିନିଟ୍ ଟିକେ ପରିବା ସନ୍ତୁଳି ଦେବା। ଏବେ ଟିକେ ଢାଙ୍କି ଦେବା, ଟିକେ ସିମ୍ କରିକି। ଏବେ ଟିକେ ହାଇ ଫ୍ଲେମ୍ରେ ଟିକେ ସନ୍ତୁଳି ଦେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପରିବା ସନ୍ତୁଳା ଠିକ୍ ହେଲେ ତରକାରୀ ଭଲ ଟେଷ୍ଟ ଲାଗେ। ଓକେ। ଏବେ ପରିବା ସନ୍ତୁଳା ହେଇଗଲାଣି। ଟିକେ ଭଲ ଭାବେ ପରିବା ସନ୍ତୁଳା ହେଇଗଲାଣି। ଏବେ କ'ଣ କରିବା ନା, ପ୍ରେସର କୁକର୍ ଦେଇ ଗୋଟେ ସିଟି ମାରିଦେବା। ଏବେ ପ୍ରେସରରେ ବୁଟ ଡାଲି ପକେଇଦେବା। ପରିବା ସନ୍ତୁଳାକୁ ପ୍ରେସର ଦିହକୁ ବାହାର କରିଦେବା। ପରିବା ସନ୍ତୁଳାକୁ ପ୍ରେସରରୁ କାଢ଼ିଦେବା ଆଉ ଟମାଟୋ, ସନ୍ତୁଳି ଦେବା। ଲୁଣ, ହଳଦୀ ପକେଇବା, ହଳଦୀ ପକେଇବା। ଲୁଣ ପକେଇବା। ତାପରେ ଓଲଟ ପାଲଟ କରିଦେବା। ତାପରେ ପାଣି ଦେଇଦେବା। ଓକେ। ପାଣି ଦେଇଦେବା। ଦେଇକି ପ୍ରେସର ଲିଡ୍ ବନ୍ଦ କରିଦେବା। 2ଟା ହୁଇସିଲ୍ ଆସିଲେ ପରିବା ସିଝିଯିବ ଭଲ ଭାବରେ। ପ୍ରେସର ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସ୍ଲୋ କରିଦେବା। ଏବେ ବନ୍ଦ କରିଦେବା। ବନ୍ଦ କରିଦେବା। ଥଣ୍ଡା ହେଲା।
କଡ଼େଇ ବସେଇବା। ଏବେ କଡ଼େଇରେ ତେଲ ପକାଇବା। ତେଲ ଗରମ ହେଇଗଲେ ଚିନି ପକାଇବା ଟିକେ ତରକାରୀ ଟେଷ୍ଟ ପାଇଁ। ଏବେ ଟିକେ ଚିନି ପକାଇଦେବା। ଚିନିର କଲର୍ ଆସିଲେ ତାପରେ ଜିରା ପକାଇବା। ଏବେ ଚିନିର କଲର୍ ଆସିଗଲାଣି। ଏବେ ଶୁଖିଲା ମସଲା ପକାଇଦେବା। ଫୁଟଣ, ଜିରା, ଡାଲଚିନି ଖଣ୍ଡେ, ଶୁଖିଲା ଲଙ୍କା ଆଉ ପିଆଜ। ଭଲସେ ଗୋଳେଇଦେବା। ପିଆଜର ଲାଇଟ୍ ବ୍ରାଉନ୍ କଲର୍ ଆସିଲେ ମସଲା ପକାଇବା। ତ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ଛେଚା ପକାଇବା। ଟିକେ କଷିଦେବା। ଅଦାର ସ୍ମେଲ୍ ପଳେଇବ। ଏବେ କଢ଼େଇର ମସଲା ସବୁ ପକାଇବା। ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ସବୁ ପକାଇ ଗୋଳେଇଦେବା। ପାଣି ଟିକେ ଦେଇଦେବା, କଲର୍ ଆସିବ। ବଢ଼ିଆ କଲର୍ ଦେଖନ୍ତୁ ଆସିଗଲା। ଏବେ ଟମାଟୋ ପକାଇବା। ଟମାଟୋ ପକାଇବା। ଟମାଟୋ ପକାଇକି ଭଲସେ କଷିଦେବା। ଆଉ ଟିକେ ଲୁଣ ପକାଇଦେବା। ପରିବାରେ ତ ଲୁଣ ପଡ଼ିଛି, ଆଉ ଟିକେ ମସଲା ଲୁଣ ପକାଇଦେବା, ଟେଷ୍ଟ ଭଲ ଆସିବ। କାଶ୍ମୀର କସ୍ତୁରୀ ମେଥି ଟିକେ ପକାଇଦେବା। ଦେଖନ୍ତୁ, ମସଲାର ବଢ଼ିଆ କଲର୍ ଆସିଗଲାଣି। ଏବେ ପରିବା ପକାଇଦେବା। ଗୋଳେଇଦେବା। ଟିକେ ପାଣି ଦେଇଦେବା। ଗ୍ୟାସଟା ଟିକେ ଢାଙ୍କିଦେବା। ଢାଙ୍କିଗଲେ 5 ମିନିଟ୍ ପରେ ତରକାରୀ ହୋଇଯିବ। ତରକାରୀ ହେଇଗଲାଣି, ତରକାରୀ ରେଡ଼ି ହେଇଗଲାଣି। ବଢ଼ିଆ କଲର୍ ଆସିଛି। ଏବେ ଖାଲି ଜିରା ଗୁଣ୍ଡି, ଲଙ୍କା ଗୁଣ୍ଡି ପକାଇଦେବା। ଟେଷ୍ଟ ବହୁତ ବଢ଼ିଆ ଲାଗିବ, କରିକି ଥରେ ଖାଆନ୍ତୁ। ବହୁତ ଟେଷ୍ଟି, ପେଟ ପାଇଁ ବି ବହୁତ ଭଲ।